ଦିନ ବଢ଼ିବା ସହିତ ଅଳିଆ ମଧ୍ୟ ବଢ଼ି ଚାଲିଛି, ଆବର୍ଜନା ବଢ଼ି ଚାଲିଛି। ହସ୍ପିଟାଲରେ ଅସ୍ୱସ୍ତିକର ପରିବେଶର ଚିତ୍ର ମଧ୍ୟ ବଢ଼ି ଚାଲିଛି। ରୋଗୀମାନେ ଆସୁଛନ୍ତି, ଭିତରେ ଦୁର୍ଗନ୍ଧମୟ ପରିବେଶ ବର୍ତ୍ତମାନ ସୃଷ୍ଟି ହେଲାଣି। ଗତକାଲି ରାତିଠାରୁ କୌଣସି ସଫାସୁତର ବା ସଫେଇ କାର୍ଯ୍ୟ ହୋଇନାହିଁ। ମେଡିକାଲ ହାଜାର୍ଡ ଯେଉଁଗୁଡ଼ିକ ରହିଥାଏ, ସାଧାରଣତଃ ଯେକୌଣସି ରୁମ୍କୁ ଆପଣ ଯାଆନ୍ତୁ, ଆପଣଙ୍କୁ କାଜୁଆଲିଟି ଦେଖେଇବୁ, ଆପଣଙ୍କୁ ଇଞ୍ଜେକ୍ସନ ରୁମ୍ ଯାହା ରହିଛି, ଯେଉଁଠି ଇଞ୍ଜେକ୍ସନ ଦିଆଯାଏ, ସେଠି ମଧ୍ୟ ଚିତ୍ର ଦେଖାଇବାକୁ ଚେଷ୍ଟା କରିବୁ ଆମେ। ସବୁଠି ଚିତ୍ର ସମାନ ରହିଛି ଏବଂ ସବୁଠି ଆପଣ ଦେଖୁଛନ୍ତି ଅଳିଆ ଆବର୍ଜନା ପଡ଼ିଛି। କେଉଁଠି ପାନ ଚେପ ପଡ଼ିଛି, କେଉଁଠି ଜରି ପଡ଼ିଛି, ରକ୍ତ ଭିଜା ତୁଳା ଏବଂ ଡଷ୍ଟବିନ୍ ଏ ସବୁଠି ବର୍ତ୍ତମାନ ପଡ଼ିଛି। ଲଗାତାର ଭାବରେ ଆପଣଙ୍କୁ ଚିତ୍ର ଆମେ ଦେଖାଉଛୁ। ଇଏ ଇଞ୍ଜେକ୍ସନ ରୁମ୍ରେ ଆମେ ଚିତ୍ର ବର୍ତ୍ତମାନ ଆପଣଙ୍କୁ ଦେଖେଇବୁ। ଇଏ ଚିତ୍ର ଆପଣ ଦେଖନ୍ତୁ କିଭଳି ଭାବରେ ଡଷ୍ଟବିନ୍ ବର୍ତ୍ତମାନ ପଡ଼ିଛି ଏବଂ ଗତକାଲିଠାରୁ ସଫେଇ କାର୍ଯ୍ୟ ଜମା ବି ହୋଇପାରି ନାହିଁ ଏବଂ କୌଣସି ସଫେଇ କର୍ମଚାରୀ ଆସିନାହାନ୍ତି। ସେମାନେ ବିନା କୌଣସି ନୋଟିସ୍ରେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଯାହା ନିର୍ଦ୍ଦେଶକ ଚିଠିରେ ମାଧ୍ୟମରେ ଏକ ସମ୍ପୃକ୍ତ କମ୍ପାନୀକୁ ଚିଠି ମାଧ୍ୟମରେ ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଯେହେତୁ ମେଡିକାଲ ଏସେନ୍ସିଆଲ ସର୍ଭିସେସରେ ସଫେଇଟି ଯାଉଛି ଏବଂ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି, ଯେଉଁମାନେ ବି ଆସୁଛନ୍ତି ଅସ୍ୱସ୍ତିକର ପରିବେଶ ଭିତରେ ସେମାନେ ଚଳପ୍ରଚଳ କରୁଛନ୍ତି, ସେବା ନିଜେ ପାଉଛନ୍ତି, ଯେଉଁମାନେ ସେବା ଦେଉଛନ୍ତି ସେମାନେ ମଧ୍ୟ ହଇରାଣ ହରକତ ହେଉଥିବା କଥା ଦେଖିବାକୁ ମିଳୁଛି। ଆମେ ଟିକେ ଚେଷ୍ଟା କରିବା, ଦିଦି ଆମ ସହିତ ଅଛନ୍ତି, ଆମେ ଟିକେ ଆଲୋଚନା କରିବା, ଚେଷ୍ଟା କରିବା ତାଙ୍କ ସହିତ। ଦିଦି, ଖାଲି ଦୁଇ ପଦ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଏ କାଲିଠାରୁ ସଫାସଫି ହେଇନି, ବର୍ତ୍ତମାନ ଆପଣମାନେ କେମିତି କାମ କରୁଛନ୍ତି ଆ ଭିତରେ?
ଆମକୁ ଭଲ ଲାଗୁନି ଆଦୌ। କ'ଣ କରିବୁ, ବାଧ୍ୟ ହେଇକି ଡ୍ୟୁଟି ଅଛି, ପେସେଣ୍ଟ ଆସୁଛନ୍ତି, ଦେବାକୁ ପଡ଼ିବ ନା ନାହିଁ? ସେଥିପାଇଁ ଆମେ ଏଠି।
ମେଡିକାଲଟା ଟିକେ ସଫାସୁତର ରହିଲେ ରୋଗୀମାନେ ଆସିବେ, ଟିକେ ଭଲ ଲାଗିବ। ଯଦି
ଆମକୁ ବି ଭଲ ଲାଗିବ ନା, ଆମକୁ ଭଲ ଲାଗୁନି ବସି।
ଅନହାଇଜେନିକ କଣ୍ଡିସନରେ ରୋଗୀ ଆସିଲେ ତା ପାଇଁ କିଛି ବିପଦ ନାହିଁ?
ବିପଦ ଅଛି, ନିଶ୍ଚିନ୍ତ ଅଛି।
ଆପଣମାନେ କ'ଣ ଅପିଲ କରିବାକୁ ଚାହିଁବେ ଏଇ ଯୋଉ ପରିବେଶକୁ ନେଇ?
କ'ଣ କରିବୁ, ଆମେ ତ କିଛି କରିପାରିବୁନି। ସଫେଇ କର୍ମଚାରୀ ଛୁଟିରେ ରହିଲେ ଆମେ କ'ଣ କରିବୁ?
ଇଏ ପ୍ରତ୍ୟେକ ବର୍ଷର ଘଟଣା ହୋଇଗଲାଣି। ଯେକୌଣସି ଆମେ ଦେଖିବା, ଯେତେବେଳେ ବି ଗତ ବର୍ଷ ମଧ୍ୟ ସଫେଇ କର୍ମଚାରୀମାନେ ଆନ୍ଦୋଳନରେ ବସିଥିଲେ, ସେମାନଙ୍କର ସେ ସମାନ ଦାବି ରହିଥିଲା ଯେ କିଭଳି ଭାବରେ ତାଙ୍କୁ ପୂଜା ବୋନସ୍ ବା ପୂଜା ଭେଟି ସେମାନଙ୍କୁ ଯୋଗାଇ ଦିଆଯାଉ। କିନ୍ତୁ ଯେଉଁ ଠିକା ସଂସ୍ଥା ଆସିଛି, ହୁଏତ ତାର ସଠିକ ଭାବରେ ଆଲୋଚନା ହୋଇପାରୁନାହିଁ ବା ଯେତେବେଳେ ସେ ଠିକା ହିସାବରେ ତାକୁ ଟେଣ୍ଡର ଦିଆଯାଉଛି, ସେ ସମୟରେ କର୍ମଚାରୀମାନଙ୍କ ସହିତ ସେ ବୋଧହୁଏ ଆଲୋଚନା ସଠିକ ଭାବରେ ହେଇପାରୁନାହିଁ ବା କେଉଁଠି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ରହୁଛି, ଯେଉଁଥିପାଇଁ ଏଭଳି ଏକ ପରିସ୍ଥିତି ଉପୁଜୁଛି। କାହିଁକିନା ବାରମ୍ବାର ଏଭଳି ଚିତ୍ର ଦେଖିବାକୁ ମିଳୁଛି, ପ୍ରତ୍ୟେକ ବର୍ଷ ଏଭଳି ଘଟଣା ଘଟୁଛି। ଲୋକମାନେ ଆସୁଛନ୍ତି, ଠିକ୍ ପୂଜା ସମୟ ଆସିଲେ ମଝିରେ ମଝିରେ ଏମିତି ହଇରାଣ ହରକତ ହେବାକୁ ପଡୁଛି। 1ରୁ 2 ଦିନ, 3 ଦିନ ଏମିତି ଭାବରେ ବର୍ତ୍ତମାନ ସଫେଇ ଗୁଡ଼ିକ ବନ୍ଦ ହେଇ ପଡୁଛି। କର୍ତ୍ତୃପକ୍ଷ ଆଲୋଚନା କରିବାକୁ ଚେଷ୍ଟା କରୁଛନ୍ତି। ଚିଠିକୁ ତତ୍ପରତା ମାଧ୍ୟମରେ ନିଆଯାଇଛି ଏବଂ ଯେଉଁ ଚିଠିର କପି ମଧ୍ୟ ଗୋଟିଏ ସ୍ୱାସ୍ଥ୍ୟ ବିଭାଗ ପାଖକୁ ଦିଆଯାଇଛି, ବିଏମସି ପାଖକୁ, ଲେବର କମିଶନରଙ୍କ ପାଖରୁ ମଧ୍ୟ ଦିଆଯାଇଛି ଏବଂ ଏମିତି ଜିଲ୍ଲା ପ୍ରଶାସନଠୁ ନେଇ ପ୍ରତ୍ୟେକ ସରକାରୀ କାର୍ଯ୍ୟାଳୟ, ବିଶେଷ କରି ସ୍ୱାସ୍ଥ୍ୟ ବିଭାଗ ସହିତ ଜଡ଼ିତ ଯେକୌଣସି କାର୍ଯ୍ୟାଳୟକୁ ମଧ୍ୟ ସେ ଚିଠିର ନକଲ ଗୋଟିଏ ଦିଆଯାଇଛି। ତାର ଅର୍ଥ ହେଉଛି ଯେ ସମ୍ପୃକ୍ତ ଠିକା କମ୍ପାନୀ କିଭଳି ଭାବରେ କାର୍ଯ୍ୟ କରିବ ଏବଂ ସମ୍ପୃକ୍ତ ଠିକା କମ୍ପାନୀ କିଭଳି ଭାବରେ ଯେଉଁ ରହିଛନ୍ତି ସଫେଇ କର୍ମଚାରୀ ସେମାନଙ୍କ କଥା ଶୁଣିବ ବା ସେମାନଙ୍କୁ ଯେଉଁ ଆନ୍ଦୋଳନରୁ ୱିଡ୍ର କରିକି ପୁଣି ଥରେ କାର୍ଯ୍ୟରେ ଯୋଗ ଦେବା ପାଇଁ ସେମାନଙ୍କୁ ଅନୁରୋଧ କରିବ, ଏଥିପାଇଁ ସେ କପିଟି ସମସ୍ତଙ୍କୁ ଗୋଟିଏ ଗୋଟିଏ କରାଯାଇଛି। ଏବଂ ସେଥିରେ ଉଲ୍ଲେଖ ମଧ୍ୟ ରହିଛି ଯେ ଯେହେତୁ essential services without prior notice ବା କୌଣସି ପୂର୍ବ ଅଗ୍ରିମ ସୂଚନା ବିନା ସେମାନେ ଯେହେତୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ତେଣୁ ତାଙ୍କ ପାଇଁ କ'ଣ ବର୍ତ୍ତମାନ ଆକ୍ସନ ନିଆଯାଇପାରିବ ବା ସେମାନଙ୍କ ସହିତ କିଭଳି ଆଲୋଚନା କରାଯାଇପାରିବ, କିଭଳି ଆନ୍ଦୋଳନ ସେମାନେ ପ୍ରତ୍ୟାହାର କରିବେ, ତାକୁ ନେଇ ମଧ୍ୟ ବର୍ତ୍ତମାନ ନିର୍ଦ୍ଦେଶକ ଗୋଟେ ଚିନ୍ତା ପ୍ରକଟ କରିଛନ୍ତି। ପରବର୍ତ୍ତୀ ସମୟରେ ଯଦିଓ ଆଲୋଚନା ପାଇଁ ମଧ୍ୟ ଆମେ ଯାହା ସୂଚନା ମଧ୍ୟ ନେଉଥିଲୁ, ଆଲୋଚନା ପାଇଁ ମଧ୍ୟ ବର୍ତ୍ତମାନ କଥାବାର୍ତ୍ତା ଚାଲିଛି ଯେ କିଭଳି ଭାବରେ ଆଲୋଚନା କରି ଆଲୋଚନା ମାଧ୍ୟମରେ ସେ କଥାକୁ ସମାଧାନ କରାଯାଇପାରିବ। କିନ୍ତୁ ଯାହା ସଫେଇ କର୍ମଚାରୀମାନେ ସୂଚନା ଦେଇଛନ୍ତି, ଗତ ବର୍ଷ ମଧ୍ୟ ସମ୍ପୃକ୍ତ କମ୍ପାନୀ ସହିତ ଆଲୋଚନା କରାଯାଇଥିଲା ଏବଂ ସେ ମଧ୍ୟ ରାଜି ହୋଇଥିଲା ଯେ ତାଙ୍କୁ ବୋନସ୍ ମାଧ୍ୟମରେ ଟଙ୍କା ଦିଆଯିବ ଏବଂ 30 ଦିନ ଦରମା ଦିଆଯିବ 26 ଦିନ ବଦଳରେ, ଏବଂ ଏସବୁ କଥାକୁ ଯେତେବେଳେ ସ୍ୱୀକାର କରିଥିଲା, କିନ୍ତୁ ଏବେ ଯେତେବେଳେ ପୁଣି ଥରେ ୟା ଭିତରେ ବର୍ଷେ ଅତିକ୍ରମ କରିଛି ଏବଂ ପୁଣି ଥରେ ସେ ଘଟଣାକୁ ପୁନର୍ବାର ପୁନଶ୍ଚ ତାକୁ ରିପିଟ୍ କରାଯାଉଛି, ଯାହାକୁ ନେଇ ବର୍ତ୍ତମାନ ସେମାନଙ୍କ ମନରେ ଅସନ୍ତୋଷ ସୃଷ୍ଟି ହେଇଛି। ଗତକାଲି ଦୁଇ ପରଠାରୁ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ପିଟାଲର ସର୍ଭିସେସ୍ ସେଭଳି ଭାବରେ ଠପ୍ ହୋଇ ରହିଛି, ବିଶେଷ କରି ଏସେନ୍ସିଆଲ ସର୍ଭିସରେ ଯେଉଁଗୁଡ଼ିକ ଯାଉଛି ସଫେଇ।